ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ପ୍ରଶାନ୍ତ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ନାୟକ ମୋଟିଭେସନରେ। ତ ପିଲାମାନେ, ଆଜି ଜାଣିବା ଯେ ଓଡ଼ିଶାରେ ତିନିଟା ନୂଆ ବାଟାଲିୟନ୍ ହେବାକୁ ଯାଉଛି। ତ ସେଇ ବାଟାଲିୟନରେ କେଉଁ ପିଲାମାନଙ୍କୁ ନେବ ଏବଂ ସେଇଠି କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଏଲିଜିବୁଲ୍ କ୍ରାଇଟେରିଆ କ'ଣ ଅଛି, ଆଜି ସେ ବିଷୟରେ ପ୍ରପର୍ କଥା ହେବା। ତ ଓଡ଼ିଶା ପୋଲିସର ଯେଉଁ ଭେକେନ୍ସି, ଯେଉଁ ତିନିଟା ନୂଆ ବାଟାଲିୟନ୍ ହେବ, ସେଇଟା ଦେଖି ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ପିଲାମାନେ କିଛିଟା ସାହାଯ୍ୟ ପାଇପାରିବେ। ବହୁତ ଭେକେନ୍ସି ବାହାରିବ ଏବଂ ଯେଉଁ ଅଗ୍ନିବୀର ପାଇଛନ୍ତି, ସେମାନଙ୍କ ପାଇଁ ତ ଗୋଟେ ନ୍ୟୁ ଅପରଚ୍ୟୁନିଟି ଗୋଟେ ଆସିଯିବ। ଯେଉଁମାନେ ଅଗ୍ନିବୀର ଯେଉଁ ଭାବୁଥିଲେ 4 ବର୍ଷ ପରେ ସେମାନେ କ୍ୟାରିୟର କରିପାରିବେ, କ'ଣ କରିବେ ଆସିଲା ପରେ, ତ ସେମାନଙ୍କ ପାଇଁ ବହୁତ ଭଲ ଗୋଟେ ଅପରଚ୍ୟୁନିଟି ଆସିଯାଇଛି। ତ ଦେଖନ୍ତୁ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏଠି କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେନି, କେଉଁମାନେ ଏଲିଜିବୁଲ୍ ହେବେ, ତା'ର କ୍ରାଇଟେରିଆ କ'ଣ କ'ଣ ଅଛି ଏବଂ କେଉଁମାନେ ଏଲିଜିବୁଲ୍ ଏବଂ ଦରମା କେତେ ଏବଂ ସେମାନଙ୍କର ସର୍ଭିସ୍ କ'ଣ, ସେ ବିଷୟରେ ଆପଣ ପ୍ରପର୍ ଜାଣିବେ। ଚାଲନ୍ତୁ, ଡେରି କରିବେନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଯେ Government of Odisha Home Department number declare କରିଛି 14/10/2024ରେ। ହୋମ୍ ଡିପାର୍ଟମେଣ୍ଟରେ ଆରମ୍ଭ ହୋଇଛି। ଶ୍ରୀ ସତ୍ୟବ୍ରତ ସାହୁ, IAS officer, Additional Secretary of the Government। ଦେଖନ୍ତୁ ପିଲେ, ମୁଁ ଅଲରେଡ଼ି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଅଲରେଡ଼ି ସେ ଦେଇସାରିଛି। ଦେଖନ୍ତୁ, ଭଲ ଭାବରେ ଦେଖିବାକୁ ମୁଁ ଦେଖାଇଦେବାକୁ ଚାହେଁ ଆପଣମାନଙ୍କୁ। ଦେଖନ୍ତୁ ଯେ କ'ଣ ଦେଇଛି। ସବଜେକ୍ଟ ଦେଉଛି Establishment of three battalion of Odisha Special Strike Force, OSSF OSSF। ମନେ ରଖନ୍ତୁ ପିଲାମାନେ, ଯେଉଁ ତିନିଟା ବାଟାଲିୟନ୍ ବାହାରିବ, ଟୋଟାଲ୍ ପୋଷ୍ଟ ହେଉଛି 3009 ପୋଷ୍ଟ। ଟୋଟାଲ୍ ପୋଷ୍ଟ ହେଉଛି 3009 ପୋଷ୍ଟ ବାହାରିବ। ଏବଂ ଯଦି ଆମେ ଦେଖିବାକୁ ଯିବା, ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଯଦି ଟୋଟାଲ୍ ଭେକେନ୍ସିକୁ ଦେଖିବା, ଯଦି ଟୋଟାଲ୍ ଭେକେନ୍ସିକୁ ଲକ୍ଷ୍ୟ କରିବେ, ଦେଖନ୍ତୁ, Establishment three battalion of Odisha Special Strike Force in the interest of ongoing anti Naxalite operation in the state and fill of the vacuum after withdraw CAPF। ମନେ ରଖନ୍ତୁ, ଏଠି ଦେଇଦେଇଛି ପିଲେ। ଦେଖନ୍ତୁ, ତିନି ପ୍ରକାର ନୂଆ ବାଟାଲିୟନ୍ ବାହାରିବ, ଏଷ୍ଟାବ୍ଲିଶ ଅଫ୍ ଥ୍ରୀ ବାଟାଲିୟନ୍। ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ତିନିଟା ନ୍ୟୁ ବାଟାଲିୟନ୍ ବାହାରିବାକୁ ଯାଉଛି। ସେମାନଙ୍କର କାମ କ'ଣ ରହିବ ପିଲେ? Interest ongoing anti Naxalite operation। ଏମାନଙ୍କର କାମ ରହିବ କେବଳ ନକ୍ସଲାଇଟ୍ ଏରିଆରେ ସେମାନଙ୍କର କାମ ରହିବ। ଯେମିତି ଏକ୍ଜାମ୍ପଲ୍ ନେବା ଆମେ ମାଲକାନଗିରି, ଦେନ୍ ଆମର ଦାନ୍ତେୱାଡ଼ା, ଏମିତି ସାଇଡ଼୍ରେ ସେମାନଙ୍କର ଡ୍ୟୁଟି ରହିବ। ଆଣ୍ଟି ନକ୍ସଲାଇଟ୍ ଅପରେସନ୍ ରହିବ in the state the fill the vacuum after withdraw the CAPF। CAPF ଏଟା ପିଲେ କ'ଣ ଦେଇଛି? CAP withdrawal of CAPF, ଯେଉଁ ଅଗ୍ନିବୀର ପିଲାମାନଙ୍କ ପାଇଁ ମଧ୍ୟ ଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇଟା କ'ଣ ହେଇଥିଲା। ଦେଖନ୍ତୁ, State Police Headquarter, letter number ଏତିକି, ଡେଟ୍ 6/9/2024, ଦେନ୍ ପଲିସି ଡେଟ୍ 5/10/2024ରେ ଡିକ୍ଲେୟାର ହେଇଥିଲା। ଦେଖନ୍ତୁ, ଏଠି ଅଲରେଡ଼ି କ'ଣ ଦେଇଛି। ଦେଖନ୍ତୁ, ସେ ଅଲରେଡ଼ି ଦେଇସାରିଛି। ଦେଖନ୍ତୁ, ମୁଁ ପଢ଼ାଇ ଦେବି ଆପଣମାନଙ୍କୁ। Sir, I invite in reference to the subject cited above, I am directed to convey the sanction of government of establishment of three battalion. କ'ଣ ହେଇଥିଲା? ତିନିଟା ବାଟାଲିୟନ୍ ସାଙ୍କସନ୍ କରିବା ପାଇଁ ରେଡ଼ି ଅଛନ୍ତି OSSF, Odisha Special Striking Force, in the interest of ongoing anti-Naxal operation duty in state to fulfill of the vacancy CAPF in till March 2006. ମନେ ରଖନ୍ତୁ, 2026 ମାର୍ଚ୍ଚ ଭିତରେ ଏମାନଙ୍କୁ ଅଲରେଡ଼ି ଜବ୍ ଦିଆଯିବ। Target set by Government of India, weed out Naxal completely from the country. Are target ହେଉଛି ପିଲେ କ'ଣ? ଓଏସ୍ଏଫ୍ର ଟାର୍ଗେଟ୍ ହେଉଛି ପିଲେ କ'ଣ ଯେ ପୁରା ନକ୍ସଲାଇଟ୍କୁ ଉଡ଼େଇବା ପାଇଁ ଏମାନଙ୍କର ରହୁଛି ଟାର୍ଗେଟ୍। ତାପରେ ଦେଖନ୍ତୁ, ସେଇ three battalion would comprise of 3009 post। ମନେ ରଖନ୍ତୁ, 3009 ପୋଷ୍ଟ। ତିନିଟା ବାଟାଲିୟନ୍ କରିବେ, 3009 ପୋଷ୍ଟ। ତ ଗୋଟେ ଗୋଟେ ବାଟାଲିୟନ୍ ରହିବେ 1003। ମନେ ରଖନ୍ତୁ, 1003, ଗୋଟେ ଗୋଟେ ବାଟାଲିୟନ୍ ରହିବେ 1003। Then each battalion is different rank of wherein ex-servicemen, ex-CAPF shall be engaged with consolidate remuneration maintained against each. ମନେ ରଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ମାନେ ଏଠି ଯାଇପାରିବେ, ଏକ୍ସ CAPF ମାନେ ଜାଣିପାରିବେ। ମନେ ରଖନ୍ତୁ, ଏଇଟା ହେଉଛି ମେନ୍ ପଏଣ୍ଟ ପିଲାମାନେ। ସବୁ ପିଲା ଏଠି ଆପ୍ଲାଏ କରିପାରିବେ ନାହିଁ। ଆର ମେନ୍ ରିଜନ୍ କ'ଣ ପାଇଁ କହୁଛି, ବହୁତ ୟୁଟ୍ୟୁବର ଅଛନ୍ତି, ଭିଡ଼ିଓକୁ ପକେଇକିରି ଦେଖାଉଛନ୍ତି ଯେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିବାକୁ ଚାହେଁ, ଏଇଟା କେବଳ ଏକ୍ସ ସର୍ଭିସମ୍ୟାନ୍ ଆଉ ଏକ୍ସ CAPF। Ex CAPF ମାନେ କ'ଣ? ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପିଲାମାନେ, ଏକ୍ସ ଯେଉଁମାନଙ୍କର ଚାକିରି ସରିଯାଇଥିବ, ସେମାନେ ଆପ୍ଲାଏ କରିପାରିବେ। ନାଇଁ ତ ଏକ୍ସ ସର୍ଭିସ୍ ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ କି ଅଗ୍ନିବୀରମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଗୋଟେ ଭଲ ଅପରଚ୍ୟୁନିଟି। ତ ଦେଖନ୍ତୁ, ଅଲରେଡ଼ି ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ର୍ୟାଙ୍କ କ'ଣ, କେମିତି କ'ଣ ପାଇବେ। ଦେଖନ୍ତୁ, ଅଲରେଡ଼ି ଆପଣମାନେ ଦେଖିପାରିବେ। ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ ପିଲେ, ପ୍ରଥମେ category ex serviceman CAPF to the be engaged OSF ସେ ଦେଇଛି। ଦେଖନ୍ତୁ, category of retired ex serviceman, ex CAP, retired ex serviceman ଆଉ ex CAPF to be engaged OSFF. Number of the post proper created across three battalion, across the each battalion. ତିନିଟା ବାଟାଲିୟନ୍ ହେବ ଦେଇଦେଇଛି। Rank consideration, remuneration, rank of the ex serviceman. ଦେଖନ୍ତୁ କ'ଣ କ'ଣ ଦେଇଛି। ପ୍ରଥମେ ପିଲେ ନଜର ପକାନ୍ତୁ, 1 ନମ୍ବର ହେଉଛି କମାଣ୍ଡାଣ୍ଟ। କମାଣ୍ଡାଣ୍ଟ ଥିବ ଦେଖନ୍ତୁ ତିନିଟା ପୋଷ୍ଟ, ଏକ ପେର୍ ବାଟାଲିୟନ୍। ତିନିଟା ପୋଷ୍ଟ ବାହାରିବ କମାଣ୍ଡାଣ୍ଟରେ, ଏକ ପେର୍, ଗୋଟେ ବାଟାଲିୟନରୁ ଗୋଟେ ପୋଷ୍ଟ ଯିବ। ଆର ସାଲାରୀ ହେଉଛି ପିଲେ 80,500। ମନେ ରଖନ୍ତୁ, ଆର ସାଲାରୀ ହେଉଛି 80,500। ଏଇଟା କେଉଁ ପିଲା ଏଇଟା ସିଲେକ୍ସନ୍ ହେବ? Ex service in the rank of colonel, lieutenant colonel retired or commandant retired of CAP fulfilling engage other the criteria. ଦେଖନ୍ତୁ, ଏଇଟା ପିଲେ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖାଇଦେବାକୁ ଚାହେଁ। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ଯେଉଁମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ କୋଟା ଥିବ, କର୍ଣ୍ଣଲ, ଲେଫ୍ଟନାଣ୍ଟ କର୍ଣ୍ଣଲରେ ରିଟାୟାରମେଣ୍ଟ ନେଇଥିବେ, କମାଣ୍ଡାଣ୍ଟରେ ରିଟାୟାରମେଣ୍ଟ ନେଇଥିବେ ସିଏପିଏଫ୍ର, ତାହେଲେ ସେମାନେ ଏଇଟା ଏଲିଜିବଲ୍ ହେଇପାରିବେ। ଦେନ୍ ପିଲେ ଦେଖନ୍ତୁ, ଡେପୁଟି କମାଣ୍ଡର। କମାଣ୍ଡାଣ୍ଟ ସରିଲା, ଡେପୁଟି କମାଣ୍ଡାଣ୍ଟ କ'ଣ ହେବ? 9 post, 3 per battalion. ଗୋଟେ ବାଟାଲିୟନକୁ ତିନିଟା ଲେଖେ ପଡ଼ିବ, ନଅ ବାଟାଲିୟନରେ ପଡ଼ିବ। ସେମାନଙ୍କର ସାଲାରୀ ହେଉଛି 65.500, 65,500 ହେଉଛି ସେମାନଙ୍କର ସାଲାରୀ ମିଳିବ। ଏବଂ ସେମାନେ କ'ଣ ହେଇଥିବେ? Ex service in the rank of major retired in deputy commandant, ମେଜରରେ retirement ନେଇଥିବେ କିମ୍ବା ଡେପୁଟି କମାଣ୍ଡାଣ୍ଟରେ ରିଟାୟାରମେଣ୍ଟ ନେଇଥିବେ, ex CAPF fulfilling age other criteria. ମନେ ରଖନ୍ତୁ, ଯେଉଁମାନେ ଡେପୁଟି କମାଣ୍ଡର ଏଠି ଜଏନ୍ କରିବେ, ସେମାନଙ୍କର ସାଲାରୀ ହେଉଛି 65,500 ଏବଂ ସେମାନେ ଏକ୍ସ ସର୍ଭିସମ୍ୟାନ୍ ର୍ୟାଙ୍କ ହେଇଥିବେ ଏବଂ ମେଜର ର୍ୟାଙ୍କରେ ଥିବେ ଏବଂ ଡେପୁଟି କମାଣ୍ଡର ର୍ୟାଙ୍କରେ ମଧ୍ୟ ଥିବେ। ଦେନ୍ ତାପରେ ଯଦି ଦେଖିବା, ନଜର ପକାଇବା, ଦେଖନ୍ତୁ, ଆସିଷ୍ଟାଣ୍ଟ କମାଣ୍ଡର ଆର ହେଉଛି 21, 7 ପେର୍ ବାଟାଲିୟନ୍, 62,500 ହେଉଛି ତା'ର salary. Ex serviceman in the rank of the captain retired of assistant commander or CAP fulfilling the other criteria. ଏଇଟା କ'ଣ ହେଇଥିଲା ପିଲେ? ର୍ୟାଙ୍କ ଅଫ୍ ଏକ୍ସ ସର୍ଭିସମ୍ୟାନ୍ ଗୋଟେ ଆର୍ମି ବାଲା ହେଇପାରିଥିବ, କ୍ୟାପ୍ଟେନ୍ ର୍ୟାଙ୍କରେ ଥିବ କିମ୍ବା ସିଏପିରେ ମଧ୍ୟ ଥାଇପାରିବ। ଦେନ୍ ତାପରେ ଯଦି ଦେଖିବା 4 ନମ୍ବର ପିଲେ ଦେଖନ୍ତୁ, ଜେସିଓ। ଯେଉଁମାନେ ଜେସିଓ ର୍ୟାଙ୍କରେ ଥିବେ, ଜୁନିୟର କମିଶନର ଅଫିସର, 153ଟା ପୋଷ୍ଟ ବାହାରିବ, ଇଚ୍କୁ 51, 40,000 ରହିବ salary. All the JCO rank ex army personnel only, read the. ଯେଉଁମାନେ ଏକ୍ସ ଆର୍ମି ଥିବେ, ଯେଉଁମାନେ ଜେସିଓ କ୍ୟାଡେଟ୍ରେ ଥିବେ, ସେମାନେ ମଧ୍ୟ ପାଇପାରିବେ। ସେମାନଙ୍କର ହେଉଛି 40,000 ଷ୍ଟାର୍ଟିଂ ହେବ। ଦେନ୍ ତାପରେ ଥିବ NCO, tradesman, driver, NCO ର୍ୟାଙ୍କର ଯେଉଁମାନେ ଟ୍ରେଡ୍ସମ୍ୟାନ୍, ଡ୍ରାଇଭର ଅଛନ୍ତି, ସେମାନଙ୍କର ବାହାରିବ 259 ଇଚ୍ ପୋଷ୍ଟ, 777 post. All NCO are to be taken ex army, ex CAP personnel. ସମସ୍ତେ ଏକ୍ସ ଆର୍ମି, ଏକ୍ସ ସିଏପି ଗୋଟେ ଆପ୍ଲାଇ କରିପାରିବେ। ସିପାହୀ, including tradesman, driver, ସିପାହୀ ର୍ୟାଙ୍କ ବାହାରିବ 2025 ପୋଷ୍ଟ, 675 ଇଚ୍ ମିଳିବ, ସାଲାରୀ ହେଉଛି 30,000। All ସିପାହୀ are to be taken ex army, ex CA. ମନେ ରଖନ୍ତୁ, ଆଲ୍ ସିପାହୀ, ଏଠି ଯେତିକି ସିପାହୀ ବାହାରିବେ, ଆର୍ମି ଅଗ୍ନିବୀର ବାହାରନ୍ତୁ, ସିପାହୀ ବାହାରନ୍ତୁ, ସମସ୍ତଙ୍କୁ ଏଠି ଆପ୍ଲିକେବଲ୍ ହେଇପାରିବ। ଦେନ୍ ତାପରେ ଦେଖିଲେ ମିନିଷ୍ଟେରିଆଲ ପୋଷ୍ଟ। ଯେଉଁ ମିନିଷ୍ଟେରିଆଲ ପୋଷ୍ଟ ମଧ୍ୟ ବାହାରିବ, ସେମାନଙ୍କ ପାଇଁ ମଧ୍ୟ 7ଟା ପୋଷ୍ଟ ବାହାରିବ, 40,000 ରହିବ। All to be taken ex army personnel or retired CAPF and ex. ଏତିକି ଥିଲା ପିଲେ ମେନ୍। ତ ଟୋଟାଲ୍ ପୋଷ୍ଟ ହେଉଛି ପିଲେ 300 3009 ପୋଷ୍ଟ ଆଉ 1003 ହେଉଛି ପେର୍ ବାଟାଲିୟନ୍। ଯେଉଁ ତିନିଟା ବାଟାଲିୟନ୍ ବାହାରିବ, ତିନିଟା ବାଟାଲିୟନ୍କୁ ଡିଭାଇଡ଼ କରିକିରି ବାହାରିବ। ଦେଖନ୍ତୁ, ଏଇଟା ସେ ଅଲରେଡ଼ି ଦେଇଛି, ଇଚ୍ ବାଟାଲିୟନ୍ ଗୋଟେ କମ୍ପ୍ରାଇଜ୍ ଛଅ company and one headquarter coy. After March 2016, ମନେ ରଖନ୍ତୁ, 2026 March, State Police Headquarter to Home Department shall seek fresh concurrence of Finance Department to constituency of the three battalion is required. 2026 ବେଳକୁ ଏ ବାଟାଲିୟନ୍ ଅଲରେଡ଼ି ରିକ୍ୱାର୍ଡ଼ ହେଇଯାଇଥିବ। ଦେନ୍ ତାପରେ କ'ଣ ଦେଇଛି? Retired ex serviceman, ex CAPF engage in OSSF shall be allowed uniform allowance in ex gratia benefit in the event of death, inaction during active duty as per the relevant resolution guidance following due process and procedure. ମନେ ରଖନ୍ତୁ, ସେମାନଙ୍କୁ ସବୁ ଆଲାଉନ୍ସ ମଧ୍ୟ ମିଳିବ ଏବଂ ସବୁ ପ୍ରକାରର ସୁବିଧା ମିଳିବ। ଦେନ୍ ପିଲେ ଦେଇଦେଇଛି, State Police Headquarter through Home Department shall post with the Government of India revision withdraw CAPF BSF battalion the fill the security vacuum. ସବୁ ଯେତିକ ଚାକିରି ସରିଲା ପରେ ଯେଉଁମାନେ ଆସିବେ, ସେମାନେ ପୁଣି ଆଉଥରେ ଏଙ୍ଗେଜ୍ ହେଇପାରିବେ। ଦେନ୍ ବହୁତ ଗୋଟେ ଡିମାଣ୍ଡ ପୋଷ୍ଟ ମଧ୍ୟ ହେଇପାରିବ ଏଇଟା। ଦେଖନ୍ତୁ, ଭଲ ଭାବରେ ଦେଖିବେ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଜାଣିନଥିବେ, ସେମାନେ ମଧ୍ୟ ଆଇଡ଼ିଆ ପଳେଇ ଆସିବ ଏବଂ ସେମାନେ ମଧ୍ୟ ଏ ପୋଷ୍ଟକୁ ଫିଲ୍ଅପ୍ କରିପାରିବେ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣିବେ ଏବଂ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲା ଯେମିତି ଆୱେର୍ ହେବେ ଆଉ ଜାଣିପାରିବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।